ପ୍ରଥମ ନାଗରିକଙ୍କୁ ଭବ୍ୟ ସ୍ୱାଗତ। ଆଦିବାସୀ ନୃତ୍ୟରେ ଉତ୍ସର୍ଗିତ ଅଭ୍ୟର୍ଥନା। ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ ଏବଂ କର୍ମା ନୃତ୍ୟରେ କମ୍ପିଲା ଇସ୍ପାତ ନଗରୀର ବିଶାଳ ସଭାସ୍ଥଳ। ପାଦରେ ପାଦ ମିଶାଇଲେ 2500 ଛାତ୍ରଛାତ୍ରୀ। ଏ ଦୃଶ୍ୟ ଯେତିକି ଚିତ୍ତାକର୍ଷକ, ସେତିକି ରୋମାଞ୍ଚକର। କୁନି କୁନି ପିଲାଙ୍କର ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ ଦେଖି ଅଭିଭୂତ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଉତ୍ସାହ ଏବଂ ଉତ୍ସବର ରଙ୍ଗ ମାଖିଥିଲା ରାଉରକେଲା। ଦେଶର ସର୍ବୋଚ୍ଚ ଆସନ ଅଳଙ୍କୃତ କରିଥିବା ଓଡ଼ିଆ ଝିଅଙ୍କର ଝଲକଟିଏ ପାଇବା ପାଇଁ ଉତ୍ସୁକ ଥିଲେ ରାଉରକେଲାବାସୀ। ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ମଞ୍ଚରୁ ଓହ୍ଲାଇ ଆସି ନୃତ୍ୟଶିଳ୍ପୀ ଛାତ୍ରଛାତ୍ରୀଙ୍କୁ ଭେଟିବା ସହିତ ଫଟୋ ଉଠାଇଥିଲେ। ଏହାପରେ ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ଆୟୋଜିତ ଆଦିବାସୀ ସାମଗ୍ରୀ ପ୍ରଦର୍ଶନୀ ବୁଲି ଦେଖିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଆଦି ପର୍ବ 2026 ସମାରୋହର ମୁଖ୍ୟ କାର୍ଯ୍ୟକ୍ରମ, ଯାହାକୁ ସମ୍ବୋଧିତ କରି ପ୍ରଥମେ ବେଦବ୍ୟାସ ଚନ୍ଦ୍ରଶେଖର ମହାଦେବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଜୟଗାନ କରିଥିଲେ ଦ୍ରୌପଦୀ ମୁର୍ମୁ।
ଜୟ ଚନ୍ଦ୍ରଶେଖର ମହାଦେବ, ଜୟ ଶ୍ରୀ ବାଲୁକେଶ୍ୱର ମହାଦେବ, ଜୟ ଜଗନ୍ନାଥ, ଜୁହାର। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ନୃତ୍ୟ ସଙ୍ଗୀତ କେତେ ବିଶାଳ, କେତେ ମହାନ। ସେମାନେ ଯେତେବେଳେ ନୃତ୍ୟ କରୁଥିଲେ, ମୋ ଛାତି ଥରି ଉଠୁଥିଲା, ଖୁସିରେ ମୋ ଆଖିରୁ ଲୁହ ବହୁଥିଲା।
କଂଗ୍ରାଚୁଲେସନ୍ସ କହିଲେ, ବହୁତ ଭଲ ଲାଗିଲା ଦେଖା କରିକି କହିଲେ। ହଁ ଆଜ୍ଞା, ବହୁତ ଖୁସି ଲାଗିଲା। ରାଷ୍ଟ୍ରପତି ଆସିଲେ ପ୍ରଥମ ଥର, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ରାଷ୍ଟ୍ରପତି ଭାବରେ ରାଉରକେଲାକୁ ପ୍ରଥମ ଗସ୍ତ କରି 158 କୋଟି ଟଙ୍କାର ଚାରିଟି ପ୍ରକଳ୍ପ ଭେଟି ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। 48 କୋଟି ଟଙ୍କାର ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର, 40 କୋଟିର ଆଦିବାସୀ ସଂଗ୍ରହାଳୟ, 42.44 କୋଟିର ନିର୍ମଳ ମୁଣ୍ଡା ପ୍ରବେଶ ପଥ ଏବଂ 27 କୋଟି ଟଙ୍କାର ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ। ଉପସ୍ଥିତ ଥିଲେ ପ୍ରାୟ 15,000 ଲୋକ।
As we look towards the future, the continued development of Sundargarh is vital for realizing the vision of Vikasit Odisha and a Vikasit Bharat.
Rourkela ଏକ ସ୍ମାର୍ଟ ସିଟି। ଏହି ସ୍ମାର୍ଟ ସିଟିକୁ ଅଧିକ ଉନ୍ନତ କରିବା ପାଇଁ ICCC ଆମ ସ୍ମାର୍ଟ ପ୍ରଶାସନକୁ ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କରିବା ପାଇଁ ଯାଉଛି।
ସେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ବସିକିରି ପ୍ରତ୍ୟେକ ଜାଗାର, ରାଉରକେଲାର କୁଲୁଙ୍ଗା ଠାରୁ ବେଦବ୍ୟାସଠୁ ଆରମ୍ଭ କରିକିରି ଆପଣ ବନ୍ଧମୁଣ୍ଡା ପର୍ଯ୍ୟନ୍ତ ପୁରା ଜିନିଷ ଆମେ ଦେଖିପାରିବେ ସିସିଟିଭିରେ।
ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ଅବିନାଶ ଶର୍ମା, ଚିନ୍ମୟ ମିଶ୍ର ଏବଂ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।